କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ 3 ଦିନ ଧରି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଓଡ଼ିଶା ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ସିପିଆଇ। ଦେଶରେ ଦରଦାମ ବୃଦ୍ଧି, ଶ୍ରମିକ ଛଟେଇ, ଅସଂଗଠିତ ଶ୍ରମିକଙ୍କୁ ଶୋଷଣ, ମହିଳା, ଆଦିବାସୀ, ଦଳିତ, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିଲା ବେଳେ ମୋଦି ସରକାରଙ୍କ ସମସ୍ତ ଜନବିରୋଧୀ ନୀତିକୁ ଆଖିବୁଜା ସମର୍ଥନ ଦେଇ ଓଡ଼ିଶାବାସୀଙ୍କୁ ବିଜେଡି ଧୋକା ଦେଇଛି ବୋଲି ସିପିଆଇ ଅଭିଯୋଗ କରିଛି। ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତିଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଜନାରେ ସରକାରଙ୍କ ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି। ଓଡ଼ିଶାର ଆର୍ଥିକ କେନ୍ଦ୍ର କେନ୍ଦୁଝର ଜିଲ୍ଲାରେ ଛଟେଇ ହୋଇଥିବା ଖଣି ଶ୍ରମିକଙ୍କୁ ନୂତନ କମ୍ପାନୀରେ ଥଇଥାନ ନ କରିବା ହେତୁ ହଜାର ହଜାର ଛଟେଇ ହୋଇ ଜୀବନ ଜୀବିକା ହରାଇ ବସିଛନ୍ତି। କେନ୍ଦୁଝର ଜିଲ୍ଲାର ଖଣି ଅର୍ଥରେ ଜିଲ୍ଲା ବାହାରେ ଭିତ୍ତିଭୂମି ବାବଦରେ ଅର୍ଥ ବ୍ୟୟ ହେଉଥିବା ବେଳେ ବଡ଼ବିଲ ଓ ଚମ୍ପୁଆକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛି ସିପିଆଇ। ଏସବୁ ସମସ୍ୟାଗୁଡ଼ିକର ସମାଧାନ ଦାବିରେ ଆଗାମୀ ଦିନରେ ଶକ୍ତିଶାଳୀ ଆନ୍ଦୋଳନ ସଂଗଠିତ କରିବାକୁ ପାର୍ଟି ପକ୍ଷରୁ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ସେହିପରି ଆଗାମୀ ନିର୍ବାଚନରେ ରାଜ୍ୟର 2ଟି ସଂସଦୀୟ ଓ 20ରୁ ଉର୍ଦ୍ଧ୍ୱ ବିଧାନସଭା ଆସନରେ ଲଢ଼ିବା ପାଇଁ ସିପିଆଇର ପ୍ରସ୍ତୁତି ଚଳାଇଥିବା ସିପିଆଇ ରାଜ୍ୟ ସମ୍ପାଦକ ଅଭୟ ସାହୁ କହିଛନ୍ତି।
ଲାଲ ସଲାମ, ସମସ୍ତ ସାଥୀକୁ ଲାଲ ସଲାମ।
କୃଷକମାନଙ୍କୁ କିଭଳି ବିଜେପି ବିଜେଡ଼ି ସରକାରର।
ସର୍ବୋଚ୍ଚ ସଂସ୍ଥା ଅଛି ରାଜ୍ୟ ସମ୍ପାଦକ ମଣ୍ଡଳୀ କରି ସାମ୍ପ୍ରଦାୟିକ ସମ୍ପ୍ରୀତିକୁ ନଷ୍ଟ କରି ବାନ୍ଧି ରଖିବାର ଯେଉଁ ବ୍ୟବସ୍ଥା ତିଆରି ହେଇଛି, ତାକୁ ଧ୍ୱଂସ କରିବାର ବ୍ୟବସ୍ଥା କରୁଛି। ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବା ପାଇଁ 2024 ନିର୍ବାଚନରେ ଆଜି ପାର୍ଟି ଆହ୍ୱାନ ଦେଇଛି ରାଜ୍ୟବାସୀଙ୍କୁ। ପାର୍ଟି ଆହ୍ୱାନ ଦେଇଛି ରାଜ୍ୟବାସୀଙ୍କୁ ଯେ 23 ବର୍ଷ ଧରି ଯେଉଁ ବିଜୁ ଜନତା ଦଳ ସରକାର ଅଛି, ଯେ ବିଜେପିର ସମସ୍ତ ନୀତି ନିଷ୍ପତ୍ତିକି କାର୍ଯ୍ୟକାରୀ କରୁଛି, ତାକୁ ମଧ୍ୟ ପରାସ୍ତ କରିବାକୁ ହେବ। ଚାଷୀ ଚାଷ କ୍ଷେତ୍ରରେ ବିଫଳ ହୋଇଛି, କଳକାରଖାନାର ସମ୍ପ୍ରସାରଣ କରିବାରେ ବିଫଳ ହୋଇଛି, ଗୋଟିଏ ଛୁଞ୍ଚି କାରଖାନା କରିବାକୁ ଅସମର୍ଥ ହୋଇଛି। ଚାଷୀକି ଜମି, ଜମିକି ଜଳ ଏବଂ ଚାଷୀକି ମାଗଣା ବିଜୁଳି, ପ୍ରତି ପରିବାରକୁ 200 ୟୁନିଟ୍ ବିଜୁଳି ଯୋଗାଇବାରେ, ମାଗଣା ବିଜୁଳି ଯୋଗାଇବାରେ ବିଫଳ ହୋଇଛି। ସେଥିପାଇଁ ବିଜୁ ଜନତା ଦଳ ସରକାରର ଜନବିରୋଧୀ ନୀତିକି ପରାସ୍ତ କରିବାକୁ ହେଲେ ବିଜେଡ଼ିକି ପରାସ୍ତ କରିବାକୁ ହେବ। ଏବଂ ସ୍ଥାନୀୟ କ୍ଷେତ୍ରରେ ଆମର ଯେଉଁ ଜାଗାରେ ବର୍ତ୍ତମାନ ହେଉଛି ରାଜ୍ୟ ପରିଷଦ, ସେଠି ଖଣି, ପାଣି, ଜମି, ଜଳ, ଜଙ୍ଗଲ ସମସ୍ତ ସମ୍ଭାବନା ଥିଲେ ମଧ୍ୟ ଏଇଠି ଛଟେଇ ଶ୍ରମିକମାନଙ୍କୁ କରୋନା କାଳରେ ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କର ପୁନର୍ନିଯୁକ୍ତି ଦେଉନାହାନ୍ତି କମ୍ପାନୀମାନେ। ତେଣୁ ପୁନର୍ନିଯୁକ୍ତି ଦାବି କରିକିରି ଆମ ଆସନ୍ତା ଦିନରେ ଆମ ପାର୍ଟି ପୁଣି ଜୋରଦାର ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଛି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।